ପାଇଁ ବିଜ୍ଞପ୍ତି। ମେ 13 ଭୋଟ ପାଇଁ ଆସିଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ, 25 ଏପ୍ରିଲରେ ନାମାଙ୍କନ ଦାଖଲ ଶେଷ ତାରିଖ। ଏପ୍ରିଲ 26ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ରାଜ୍ୟରେ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବିଜ୍ଞପ୍ତି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ମେ 13ରେ ଭୋଟ ପାଇଁ ଆସିଛି ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଭରିବେ ପ୍ରାର୍ଥୀ। 25 ଏପ୍ରିଲରେ ନାମାଙ୍କନ ଦାଖଲ ଶେଷ ତାରିଖ। ଏପ୍ରିଲ 26ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ରାଜ୍ୟରେ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ କଥା ଯଦି କହିବା, ନୂଆପଡ଼ା କଥା ଯଦି 39ଟି ପୋଲିଂ ଷ୍ଟେସନରେ 7ରୁ 4ଟା ଭୋଟିଂ, ଅନ୍ୟ ପୋଲିଂ ଷ୍ଟେସନରେ 7ରୁ 5ଟା ମତଦାନ। ଖଡ଼ିଆଳରେ 29ଟି ପୋଲିଂ ଷ୍ଟେସନରେ ପାଖାପାଖି 7ଟାରୁ 4ଟା ମତଦାନ ରହିଛି। ଅନ୍ୟ ପୋଲିଂ ଷ୍ଟେସନରେ 7ରୁ 5ଟା ଯାଏ ଭୋଟ। ଲାଞ୍ଜିଗଡ଼ରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ 7ରୁ 5ଟା ଯାଏଁ ଭୋଟ। ନର୍ଲାରେ 19ଟି ପୋଲିଂ ଷ୍ଟେସନରେ 7ରୁ 4ଟା ଯାଏ ଭୋଟିଂ। ତେବେ ଅନ୍ୟ ପୋଲିଂ ଷ୍ଟେସନରେ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ରହିଛି। ସେପରି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ଯଦି ଭୋଟ ସମୟ କଥା କହିବା, ଉମରକୋଟ, ଝରିଗାଁ, ଡାବୁଗାଁରେ 7ରୁ 4 ଯାଏଁ ଭୋଟ, 7ଟାରୁ 4ଟା ଯାଏ ଭୋଟ ରହିଛି ଏବଂ କୋଟପାଡ଼, ମାଲକାନଗିରି, ଚିତ୍ରକୁଣ୍ଡାରେ 7ଟାରୁ 5ଟା ଯାଏଁ ଭୋଟ। ସେପରି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁରରେ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। ଦିଗପହଣ୍ଡି, ଟିକିରି ଏବଂ ପାରଳାଖେମୁଣ୍ଡିରେ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। ମୋହନାରେ ସକାଳ 7ରୁ 4 ଯାଏଁ ଭୋଟ ଗ୍ରହଣ। ସେପରି କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ଯଦି କଥା କହିବା, ଗୁଣୁପୁର, ବିଷମ କଟକରେ 7ଟାରୁ 5ଟା ଯାଏ ଭୋଟ ଗ୍ରହଣ। ରାୟଗଡ଼ା, କୋରାପୁଟରେ ବି 7ଟାରୁ 5ଟା ଯାଏଁ ଭୋଟ। ଲକ୍ଷ୍ମୀପୁର, ପଟାଙ୍ଗୀରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ। ଜୟଦେବପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ତେବେ ଓଡ଼ିଶା ସମେତ 10 ରାଜ୍ୟରେ ମତଦାନ ପାଇଁ ବିଜ୍ଞପ୍ତି। 10 ରାଜ୍ୟରେ ମୋଟ 96 ଲୋକସଭା ଆସନ ପାଇଁ ଭୋଟ। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପାଇଁ ବିଜ୍ଞପ୍ତି। ମେ 13ରେ ଭୋଟ ପାଇଁ ଆସିଛି ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଭରିବେ ପ୍ରାର୍ଥୀ। 25 ଏପ୍ରିଲରେ ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 26ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ରାଜ୍ୟରେ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବିଜ୍ଞପ୍ତି ଜାରି ହୋଇଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ନୂଆପଡ଼ାରେ 39ଟି ପୋଲିଂ ଷ୍ଟେସନରେ 7ରୁ 4ଟା ପର୍ଯ୍ୟନ୍ତ ଭୋଟିଂ। ଅନ୍ୟ ପୋଲିଂ ଷ୍ଟେସନ କଥା କହିବା ଯଦି, 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ। ଖଡ଼ିଆଳରେ 29ଟି ପୋଲିଂ ଷ୍ଟେସନରେ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ। ଅନ୍ୟ ପୋଲିଂ ଷ୍ଟେସନ କଥା ଯଦି କହିବା, 7ଟାରୁ 5ଟା ଯାଏଁ ଭୋଟ। ଲାଞ୍ଜିଗଡ଼ରେ ସକାଳ 7ଟାରୁ 4ଟା ଯାଏଁ ଭୋଟ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ 7ଟାରୁ 5ଟା ଯାଏଁ ଭୋଟ। ନର୍ଲାରେ 19ଟି ପୋଲିଂ ଷ୍ଟେସନରୁ 7ଟାରୁ 4ଟା ଯାଏଁ ଭୋଟିଂ। ଅନ୍ୟ ପୋଲିଂ ଷ୍ଟେସନରେ 7ଟାରୁ 5ଟା ଯାଏଁ ଭୋଟିଂ। ତେବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ଉମରକୋଟ, ଝରିଗାଁ, ଡବୁଗାଁରେ 7ଟାରୁ 4ଟା ଯାଏଁ ଭୋଟିଂ ଏବଂ କୋଟପାଡ଼, ମାଲକାନଗିରି, ଚିତ୍ରକୁଣ୍ଡାରେ 7ଟାରୁ 5ଟା ଯାଏଁ ଭୋଟିଂ। ସେହିପରି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁରରେ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ। ଦିଗପହଣ୍ଡି, ଟିକିରି, ପାରଳାଖେମୁଣ୍ଡିରେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ମତଦାନ କରିବେ ମତଦାତା। ଏହାରି ମଧ୍ୟରେ ମୋହନା କଥା ଯଦି କହିବା, ମୋହନାରେ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ।
ତେବେ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ସମୟ ଯଦି କଥା କହିବା, ଗୁଣପୁର, ବିଷମ କଟକରେ 7ଟାରୁ 5ଟା ଯାଏଁ ଭୋଟ ଗ୍ରହଣ। ରାୟଗଡ଼ା, କୋରାପୁଟରେ ବି 7ଟାରୁ 5ଟା ଯାଏଁ ଭୋଟ। ଲକ୍ଷ୍ମୀପୁର ଏବଂ ପଟ୍ଟାଙ୍ଗୀରେ ସକାଳ 7ଟାରୁ 4ଟା ଯାଏଁ ଭୋଟ ଗ୍ରହଣ। ଜୟପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ତେବେ ଓଡ଼ିଶା ସମେତ 10ଟି ରାଜ୍ୟରେ ମତଦାନ ପାଇଁ ବିଜ୍ଞପ୍ତି। 10 ରାଜ୍ୟରେ ମୋଟ 96 ଲୋକସଭା ପାଇଁ ଆସନ ପାଇଁ ହେବ ଭୋଟ। ଯେଭଳି ଭାବରେ ନିର୍ବାଚନ ପାଖେଇ ଆସୁଛି, ଏହାରି ମଧ୍ୟରେ ଯଦି ଦେଖିବା କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ, ସେ ନେଇ ମଧ୍ୟ ସବୁ ଦିଗରେ ଯାଞ୍ଚ ଜାରି ରହିବ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ବିଜ୍ଞପ୍ତି ଜାରି ହୋଇଛି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏହା ଏକ ଗଣତନ୍ତ୍ରର ପର୍ବ ଭାବରେ ଆପଣ ଜାଣିଥିବେ ଦେଶ ପାଳୁଛି। ଯେତେବେଳେ ସାଧାରଣ ନିର୍ବାଚନ 2024 ଅନୁଷ୍ଠିତ ହେଉଛି, ଆପଣ ଜାଣିଥିବେ ସାଇଲେଣ୍ଟ ଜୋନ୍ ମଧ୍ୟ ଭାରତବର୍ଷରେ କିଛି ରାଜ୍ୟରେ ଆରମ୍ଭ ହୋଇସାରିଛି, ମତଦାନ ମଧ୍ୟ ରହିଛି। ଏହାରି ଭିତରେ ଯଦି ଆପଣ ଦେଖିବେ, ଆଜି 10ଟି ରାଜ୍ୟ।
ତେବେ ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଆଗକୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏହି ସମୟରେ ଯେତେବେଳେ ନିର୍ବାଚନ ଆସୁଛି, ଏହି ସମୟରେ ଏକ ବଡ଼ ଚିତ୍ର ଆମେ କହିପାରିବା। ରାଜ୍ୟରେ ବିଜ୍ଞପ୍ତି ଜାରି ହୋଇଛି, କେଉଁ ସମୟରେ କେତେଟାରେ ଭୋଟ ଗ୍ରହଣ ହେବ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ଯଦି ଦେଖିବା, ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ସ୍ଥାନରେ କେଉଁଠି ନିର୍ବାଚନ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ନିର୍ବାଚନ ହେବ ସେ ନେଇ ମଧ୍ୟ ସବୁ ଦିଗରେ ଯାଞ୍ଚ ହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ କରାଯିବ। ଗୋଟିଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଥିଲେ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଭୋଟ ପାଇଁ ବିଜ୍ଞପ୍ତି ଆସିଛି। ମେ 13ରେ ଭୋଟ ପାଇଁ ଆସିଛି ବିଜ୍ଞପ୍ତି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଦେଶର ଗୋଟିଏ ଗଣତନ୍ତ୍ର ଆମର ଜାଣିଥିବେ ପର୍ବ ଭାବରେ ଦେଶ ପାଳୁଛି। ଆଜିଠୁ ମଧ୍ୟ ଦେଶରେ କିଛି ରାଜ୍ୟରେ ସାଇଲେଣ୍ଟ ଜୋନ୍ ଆରମ୍ଭ ହୋଇଛି। ମିନ୍ସ ଆପଣ ଜାଣିଥିବେ ଗୋଟିଏ ପ୍ରକାର ସମାନ୍ତରାଳ, କାହିଁକିନା ଆପଣ ଜାଣିଥିବେ କିଛି ରାଜ୍ୟରେ ମଧ୍ୟ ଭୋଟ ପଡ଼ିବାକୁ ଯାଉଛି, ସେଥିପାଇଁ ପ୍ରଚାର ପ୍ରସାର ମଧ୍ୟ ଗତକାଲି ଠାରୁ ବନ୍ଦ ହୋଇସାରିଛି ଆପଣ ଜାଣିଥିବେ କିଛି ରାଜ୍ୟରେ। କିନ୍ତୁ ଆପଣ ଚତୁର୍ଥ ଫେଜ୍ ଯୋଉଟା ଆପଣଙ୍କର ରହିଛି, ଚତୁର୍ଥ ଫେଜ୍, ଏହାରି ଭିତରେ ତୃତୀୟ ଫେଜ୍ ପାଇଁ ଯଦି ଆପଣ ଦେଖିବେ, ତୃତୀୟ ପ୍ରକ୍ରିୟା ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରି ସାରିଛି। ଆଜି କିନ୍ତୁ ଚତୁର୍ଥ ପର୍ଯ୍ୟାୟର ବିଜ୍ଞପ୍ତି ଆପଣ ଜାଣିଥିବେ ସକାଳୁ ସକାଳୁ ବାହାରି ସାରିଛି ଏବଂ ଓଡ଼ିଶା ସମେତ ଆପଣ ଜାଣିଥିବେ 10ଟି ରାଜ୍ୟରେ ଭୋଟ ହେବାକୁ ଯାଉଛି ଏବଂ ଯୋଉ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏ ତମାମ ରାଜ୍ୟରେ ମଧ୍ୟ ଆପଣ ଜାଣିଥିବେ ବିଧାନସଭା ନିର୍ବାଚନ ରହିଛି। ଏକାକାଳୀନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ରହିଛି ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଓଡ଼ିଶାର ପାଇଁ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ତଥା ଚତୁର୍ଥ ପର୍ଯ୍ୟାୟ ଦେଶର ଏବଂ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯେତେବେଳେ ମେ 13ରେ ଭୋଟ ପଡ଼ିବ, ସେତେବେଳେ ସକାଳ 7ରୁ ସନ୍ଧ୍ୟା 6 ଯାଏଁ ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ ଏବଂ ଆଜିଠାରୁ ଆପଣ ଜାଣିଥିବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆପଣ ଜାଣିଥିବେ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେବ, ଦାଖଲ ପ୍ରକ୍ରିୟା। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯୋଉ 4ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରଥମ ପର୍ଯ୍ୟାୟରେ ଆମର ଓଡ଼ିଶାରେ ଭୋଟ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 4ଟି ସଂସଦୀୟ କ୍ଷେତ୍ରରେ ଆପଣ ଭୋଟ ହେବାକୁ ଯାଉଛି। 4ଟି ସଂସଦୀୟ କ୍ଷେତ୍ରରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ରହିଛି ତମାମ 28ଟି ନିର୍ବାଚନ ମଣ୍ଡଳୀରୁ ଉର୍ଦ୍ଧ୍ୱ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ମତଦାନ ସାବ୍ୟସ୍ତ କରାଯିବ ଓଡ଼ିଶା ବିଧାନସଭା ପାଇଁ। ଏବଂ ଯୋଉ ପ୍ରାର୍ଥୀମାନେ ହୋଇଥିବେ ବିଭିନ୍ନ ରାଜନୈତିକ ଦଳ ଏହାରି ଭିତରେ ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ହେଭିୱେଟ୍ ଲଢ଼େଇ ଆପଣ କୋରାପୁଟ ସଂସଦୀୟ କ୍ଷେତ୍ର କଥା କହିବେ, ନବରଙ୍ଗପୁର କଥା କହିବେ, ବ୍ରହ୍ମପୁର କଥା କହିବେ, ଏ ଯୋଉ ଆସନ ଗୁଡ଼ିକ ରହିଛି ଏହି ଆସନ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି ଏବଂ ଯାହାର ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଇସିଆଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ରାଜ୍ୟରେ ଆଜିଠାରୁ ନିର୍ବାଚନୀ ମାହୋଲ ଆରମ୍ଭ ହବ। କାହିଁକିନା ଆପଣ ଜାଣିଥିବେ, ରାଜ୍ୟରେ ଯେହେତୁ ଦେଶର ଚତୁର୍ଥ ଫେଜ୍ ବିଜ୍ଞପ୍ତି ଏବଂ ରାଜ୍ୟର ପ୍ରଥମ ଫେଜ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ତେବେ ଗୋଟିଏ ପଟେ ସାଇଲେଣ୍ଟ ପିରିୟଡ ଦେଇ ଯାଉଛି କିଛି ରାଜ୍ୟ, କାହିଁକିନା ସେଠି ମଧ୍ୟ ମତଦାନ ଆରମ୍ଭ ହବ। ଏବଂ ଗତକାଲି ଠାରୁ ସେଠି ସାଇଲେଣ୍ଟ ଜୋନ୍ କଥା ଆପଣ ଜାଣିଥିବେ, ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ସେଠି ମଧ୍ୟ ମତ ସାବ୍ୟସ୍ତ ପ୍ରକ୍ରିୟା ଆରମ୍ଭ ହବ। ଏବଂ ଏପଟେ ଯଦି ଆପଣ ଦେଖିବେ, ଓଡ଼ିଶା, ଆନ୍ଧ୍ରା ଏମିତି ତମାମ ରାଜ୍ୟରେ ବିଜ୍ଞପ୍ତି ଯେତେବେଳେ ବାହାରିଛି, ସେଠି ଗୋଟେ ପ୍ରକାର ନାମାଙ୍କନ ଭରିବା ସହ ପ୍ରତ୍ୟାହାର ଯେଉଁ ପ୍ରକ୍ରିୟା ରହିଛି, ଆପଣ ଜାଣିଥିବେ, ଗୋଟିଏ ପ୍ରାର୍ଥୀ ତାର ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ପର ମୁହୂର୍ତ୍ତରେ ସେ ଅନେକ ବ୍ୟକ୍ତି ବିଶେଷ ଏମିତି ଅଛନ୍ତି ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ପର ସମୟରେ ପ୍ରତ୍ୟାଖ୍ୟାନ ମଧ୍ୟ କରନ୍ତି, ୱିଡ୍ରାଲ ମଧ୍ୟ କରି ଆଣନ୍ତି, ମାନେ ନିଜର ପ୍ରାର୍ଥୀପତ୍ରକୁ ସେମାନେ ପ୍ରତ୍ୟାହାର କରିନିଅନ୍ତି। ଏବଂ ତାପରେ ସ୍କ୍ରୁଟିନି ରହିଥାଏ, ଯୋଉଟା କି ଆପଣ ଜାଣିଥିବେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ରହିଥାଏ, ସେ ତାହା ମଧ୍ୟ କରାଯିବ ଏବଂ ସବିଶେଷ ତଥ୍ୟକୁ ଅନୁଧ୍ୟାନ କରାଯିବ। ଗୋଟିଏ ପ୍ରାର୍ଥୀର ଦେଇଥିବା ଦସ୍ତାବିଜ ଯୋଉ ତାଙ୍କର ଆପଣ ଜାଣିଥିବେ ଅପରାଧିକ ମାମଲା ହଉ, ସମ୍ପତ୍ତି ତାଲିକା ହଉ, ଏ ଯୋଉ ତମାମ ଦସ୍ତାବିଜ ଗୁଡ଼ିକ ଦେଇଥିବେ, ସେ ଦସ୍ତାବିଜ ଗୋଟିଏ ପ୍ରାର୍ଥୀର କେତେ ସଠିକ ଅଛି, କେତେ ନିର୍ଭୁଲ ରହିଛି ଏବଂ ସେ କିଛି ଲୁଚଉଛି କି ନାହିଁ, ଏ ତମାମ ଦିଗକୁ ମଧ୍ୟ ସିଇଓ ଅଫ ଓଡ଼ିଶା, ଆପଣ ଜାଣିଥିବେ ଚିଫ ଇଲେକ୍ଟୋରାଲ ଅଫିସ ଓଡ଼ିଶା, ଯିଏ ନିର୍ବାଚନ କମିଶନ ଅଫ ଓଡ଼ିଶା ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉଭୟଙ୍କ ମିଳିତରେ ତାହାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏହାର ଭିତରେ ଆପଣ ଜାଣିଥିବେ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ ଦିଲ୍ଲୀରୁ ଆସନ୍ତି ଏବଂ ମନିଟରିଂ କରନ୍ତି ଓଡ଼ିଶାରେ ନିର୍ବାଚନ ପରିଚାଳନାକୁ ଏବଂ ଜୋନାଲ ନିର୍ବାଚନ କମିଶନର, ଡିଓ, ଏବିଓ, ଏ ଯୋଉ ତମାମ ଅଫିସର ମାନେ ରହିଛନ୍ତି, ସେମାନେ ରହିଛନ୍ତି। ଏବଂ ଆପଣ ଜାଣିଥିବେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଯେଉଁମାନେ ରହିଥାନ୍ତି, ସେମାନଙ୍କ ନିକଟରେ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଆଜିଠାରୁ। ଏବଂ ଯାହା ସୂଚନା ରହିଛି, ଦିବା ଦ୍ୱିପହର ସମୟରେ ଆପଣ ଜାଣିଥିବେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବିସ୍ତୃତ ଭାବରେ ଓଡ଼ିଶାର କେତେ ମତଦାତା, ଓଡ଼ିଶାର କେଉଁ କେଉଁ ନିର୍ବାଚନ ମଣ୍ଡଳୀ, ପୋଷ୍ଟାଲ ବାଲେଟ କେତେ, ଯୋଉ ସୁବିଧା ସହଯୋଗ କଣ ରହିଛି, କେତେ ସେନ୍ସିଟିଭ ଜୋନ୍ ରହିଛି, କେତେ ପିଙ୍କ ବୁଥ ରହିଛି, ଏ ତମାମର ସବିଶେଷ ତଥ୍ୟ ମଧ୍ୟ ଆଉ ଟିକେ ପରେ ରାଜ୍ୟ ନିର୍ବାଚନ କମିଶନର ଦେବେ। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଓଡ଼ିଶାରେ ଯେତେବେଳେ ବିଜ୍ଞପ୍ତି ବାଜି ସାରିଛି, ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ଯୋଉ କୋଡ ଅଫ କଣ୍ଡକ୍ଟ ଭାଲିଡ ରହୁଥିଲା ଏବଂ କୋଡ ଅଫ କଣ୍ଡକ୍ଟକୁ ଆହୁରି ଗତିଶୀଳ ଏଥରକ ହେବ। ଏବଂ ବିଶେଷ କରି ଆପଣ ପ୍ରାର୍ଥୀମାନେ ତାଙ୍କର ଯୋଉ ପ୍ରାର୍ଥୀ ଘୋଷଣା କରିଛି ବିଭିନ୍ନ ତିନି ପ୍ରମୁଖ ରାଜନୈତିକ ଦଳ କୁହନ୍ତୁ, ଅନ୍ୟ ରାଜନୈତିକ ଦଳ, ଆପଣ ଆମ ଆଦମୀ ପାର୍ଟି ଗତକାଲି ମଧ୍ୟ ଅନେକ ସ୍ଥାନରେ ପ୍ରାର୍ଥୀ ଦେଇଛି, ମୋ ଦଳ ମଧ୍ୟ ଅନେକ ସ୍ଥାନରେ ପ୍ରାର୍ଥୀ ଦେଇଛି, କମ୍ୟୁନିଷ୍ଟ କୁହନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କୁହନ୍ତୁ, ବାମପନ୍ଥୀ ଦଳ କୁହନ୍ତୁ, ଏ ଯୋଉ ଦଳ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରାର୍ଥୀ ଦେଇଛନ୍ତି। ତେବେ ସେମାନଙ୍କ ଉପରେ ଯେତିକି ଫୋକସ ନାହିଁ, ଆପଣ ଜାଣିଥିବେ ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ, ଯିଏ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯିଏ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଲଗାତାର ଭାବରେ ପଞ୍ଚମ ଥର ସରକାରରେ ରହିଛି, ଷଷ୍ଠ ଥର ସରକାର ଗଢ଼ିବା ପାଇଁ ସେ ପୁରା ଗୋଟେ ପ୍ରକାର ଗୋଟି ଚାଳନା କରି ପୁରା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପଡିଛି। ଆପଣ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କଥା ଜାଣିଛନ୍ତି, ସେ ବି ମଧ୍ୟ ପାର୍ଟି ଏହାରି ଭିତରେ ଘୋଷଣା କରିସାରିଛି। ଏବଂ ଭାରତୀୟ ଜାତୀୟ କଂଗ୍ରେସ, ତିନି ପ୍ରମୁଖ ଦୁଇ ଜାତୀୟ ଦଳ ଏବଂ ଗୋଟିଏ ଆଞ୍ଚଳିକ ଦଳ ଭିତରେ ଓଡ଼ିଶାରେ ଗୋଟେ ପ୍ରକାର ରାଜନୈତିକ ଯୋଉ ଛକା ପଞ୍ଚା ତଥା ଫାଇଟ୍ ଗୋଟେ ପ୍ରକାର ଦେଖିବାକୁ ମିଳିବ ବିଭିନ୍ନ ସ୍ଥାନରେ। ଏବଂ ଯଦି ଆପଣ ଦେଖିବେ ସମସ୍ତ ଆସନରେ ପାଖାପାଖି ପ୍ରାୟ ଯଦି ଆପଣ ଦେଖିବେ ପ୍ରାର୍ଥୀ ଦେଇସାରିଛି। କେବଳ କଂଗ୍ରେସ ଯଦି ଆପଣ ଦେଖିବେ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ତାର 4ଟି ଆସନ ବାକି ରହିଛି ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଆଉ ଖୁବ କମ ଦଳ ଦେବାକୁ ବାକି ରହିଛି। ଏବଂ ଯଦି ଆପଣ ବିଜେପି ବିଜେଡି କଥା କହିବେ, ଉଭୟ ଦଳ ମଧ୍ୟ ସମାନ ସ୍ଥିତିରେ ରହିଛନ୍ତି। ଉଭୟ ଦଳ ମଧ୍ୟ ପ୍ରାର୍ଥୀ ଦେବାରେ ଆଉ ଖୁବ କମ ଆସନ ରହିଛି। ବିଶେଷ କରି ଯେଉଁଗୁଡ଼ିକ ପ୍ରଥମ ଫେଜ୍ ତଥା ଆଜି ଯେଉଁ ସଂସଦୀୟ କ୍ଷେତ୍ର, ଯେଉଁ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭୋଟ ହେବା ପାଇଁ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି ଚତୁର୍ଥ ଫେଜ୍ର, ଆପଣ ଜାଣିଥିବେ ଚତୁର୍ଥ ଫେଜ୍ର ପ୍ରଥମ ପର୍ଯ୍ୟାୟ, ସେଥିପାଇଁ ଗୋଟେ ପ୍ରକାର କହିବା ପ୍ରାର୍ଥୀ ସମ୍ପୂର୍ଣ୍ଣ କରିସାରିଛନ୍ତି ଉଭୟ ତିନି ଦଳ ଏବଂ ଉଭୟ ତିନି ଦଳ ତାଙ୍କର ଯୋଦ୍ଧା ଓହ୍ଲାଇ ସାରିଛନ୍ତି। ଆପଣ ଚାରିଟି ସଂସଦୀୟ କ୍ଷେତ୍ର ଯଦି ନେବେ, ଯଦି କହିବେ ଯୋଉ ପ୍ରାର୍ଥୀ ଗୁଡ଼ିକ ରହିଛନ୍ତି ସଂସଦୀୟ କ୍ଷେତ୍ରର ହେଭିୱେଟ୍ ରହିଛନ୍ତି। ଆପଣ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ଯଦି ଯିବେ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ କଣ୍ଟେଷ୍ଟ କରୁଛନ୍ତି।
ଏବଂ ବିଜୁ ଜନତା ଦଳରେ ଯିଏ କଣ୍ଟେଷ୍ଟ କରୁଛନ୍ତି ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତା, ଯିଏ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଟିକେଟ ନେଲେ, ଭୃଗୁ ବକ୍ସିପାତ୍ର ରହିଛନ୍ତି। ଏବଂ କଂଗ୍ରେସରୁ ମଧ୍ୟ ଯଦି ଆପଣ ଦେଖିବେ, କଂଗ୍ରେସ ସେଠି ମଧ୍ୟ ପଛରେ ପଡ଼ିନି, ରଶ୍ମି ରଞ୍ଜନଙ୍କ ନାଁକୁ ଦଳ ମଧ୍ୟ ସାମ୍ନାକୁ ଆଣିଛି। ସେଇଭଳି ଭାବରେ ଆପଣ ନବରଙ୍ଗପୁରକୁ ଯଦି ଯିବେ, ନବରଙ୍ଗପୁରରେ ମଧ୍ୟ ଗୋଟେ ପ୍ରକାର ହେଭିୱେଟ୍ ଲଢେଇ ହେବାକୁ ଯାଉଛି। ବଳଭଦ୍ର ମାଝୀଙ୍କ କଥା କହିବେ ଭାରତୀୟ ଜନତା ପାର୍ଟିରେ, ଆପଣ ପ୍ରଦୀପ ମାଝୀଙ୍କ କଥା କହିବେ ବିଜୁ ଜନତା ଦଳ, ଆପଣ କଂଗ୍ରେସରୁ ମଧ୍ୟ ସେଭଳି ଭାବରେ ଦେଖିବେ ଗୋଟିଏ ଚେହେରାକୁ ଖୋଲାଯାଉଛି ସାମ୍ନାକୁ। ଏବଂ ସେଭଳି ଭାବରେ ଆପଣ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଯିବେ, ଯିଏ ବିଧାୟକ ରହିଛି ତଥା ଯଦି ଆପଣ ଦେଖିବେ କ୍ଷମା ଯିଏ ସାଂସଦ ରହିଛନ୍ତି କଂଗ୍ରେସର, 2019ରେ ଯିଏ ନିର୍ବାଚିତ ହୋଇଥିଲେ, ସେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ଯିଏ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା କଂଗ୍ରେସରୁ। ଏବଂ ଆପଣ ଜାଣିଥିବେ ବିଜେଡିରୁ ମଧ୍ୟ ଦଳ ମହିଳା କ୍ୟାଣ୍ଡିଡେଟ୍ ଖେଳିଛି ଏବଂ ବିଜେପି ମଧ୍ୟ ସେଠି ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଛି, ହେଭିୱେଟ୍ କ୍ୟାଣ୍ଡିଡେଟକୁ। ଉଭୟ ତିନି ପ୍ରମୁଖ ରାଜନୀତିକ ଦଳ ଯଦି ଆପଣ ତିନିଟି ସଂସଦୀୟ କ୍ଷେତ୍ର ଏବଂ ଆଉ ଗୋଟିଏ ସଂସଦୀୟ କ୍ଷେତ୍ର ମଧ୍ୟ ରହିଛି, ଏବଂ ଏ ଯୋଉ ଚାରୋଟି ସଂସଦୀୟ କ୍ଷେତ୍ରରେ ପାଖାପାଖି ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଣ୍ଟନ ଟକ୍କର ହବ ତଥା ମୁହାଁମୁହିଁ ଲଢେଇ ହେବାକୁ ଯାଉଛି। ଏବଂ କୁହାଯାଉଛି କହିହେବ ନାହିଁ କେଉଁ ଆସନରେ କିଏ ବାଜିମାତ ମାରିବ, କାହିଁକି ନା ସର୍ଭେ ଏବଂ ଜନମତ ଭିତରେ ବହୁତ ଫରକ ରହିଥାଏ। ଜନମତ ଯେତେବେଳେ ଜନତା ଜନାର୍ଦ୍ଦନ ତାଙ୍କର ମତ ସାବ୍ୟସ୍ତ କରିବେ, ସେତେବେଳେ କହିହେବ ଯେ କୋଉ ପଲ୍ଲାକୁ ବେଶୀ ଭାରି ପକେଇବ। ଏବଂ ଜୁନ 4ରେ ଯେତେବେଳେ ଆପଣ ଜାଣିଥିବେ ଯୋଉ ଚାରୋଟି ଫେଜରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯିବ, ସେଇ ଚାରୋଟି ଫେଜରେ ଯଦି ଆପଣ ଦେଖିବେ ଯାହା ବି ମତଦାନ ଆସିଥିବ, ଯାହା ବି ଯୋଉ ପ୍ରାର୍ଥୀମାନଙ୍କୁ ଜନମତ ଆସିଥିବ, ତାହା ଜୁନ 4ରେ ସ୍ପଷ୍ଟ ହେବ ଏବଂ ଲୋକମତ କାହା ସପକ୍ଷରେ ବେଶୀ ଯାଇଥିବ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଇସିଆଇ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ମଧ୍ୟ ସେଥିପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଯଦି କହିପାରିବା ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ ତାରିଖ ଘୋଷଣା ହେଉଛି ଏବଂ ମେ 13ରେ ଭୋଟ ପାଇଁ ବିଜ୍ଞପ୍ତି ଆସିଛି, ଆଜିଠାରୁ ଯେତେବେଳେ ନାମାଙ୍କନ ଦାଖଲର ଶେଷ ତାରିଖ ଯେଉଁ 25 ତାରିଖ 25 ଏପ୍ରିଲକୁ ରହିଛି, ସେପରି ଭାବରେ ଯଦି 29 କଥା କହିବା ପ୍ରଶାନ୍ତ, 29ରେ ପ୍ରାର୍ଥୀପତ୍ରର ପ୍ରତ୍ୟାହାରର ଶେଷ ଦିନ ରହିଛି। ଯେଉଁମାନେ ଅସନ୍ତୁଷ୍ଟ ଥିବେ କି କିଛି ଅସୁବିଧା ରହିଥିବ, ସେମାନେ 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ 25 ତାରିଖ ଯାଏଁ, ଯେହେତୁ ଆପଣ ଜାଣିଥିବେ ଆଜି ହେଉଛି ଯୋଉ 18 ତାରିଖ ରହିଛି, ଆପଣ ଜାଣିଥିବେ ଏଇ ଦିନଠାରୁ ଆପଣ 25 ଏବଂ 18 ଯୋଉ ବ୍ୟବଧାନ ରହିଛି, ଗୋଟିଏ ଲମ୍ବା ବ୍ୟବଧାନ ରହିଛି। ଏ ଲମ୍ବା ବ୍ୟବଧାନ ଭିତରେ ଆପଣ ଜାଣିଥିବେ ଯୋଉ ବିଭିନ୍ନ ରାଜନୈତିକ ଦଳର ଯୋଉମାନଙ୍କୁ ପ୍ରାର୍ଥୀ କରାଯାଇଛି, ସେଠି ଯେତେବେଳେ ନାମାଙ୍କନ ଭରିବେ, ହେଭିୱେଟ୍ ତାଲିକା ଆସିବ, ଆପଣ ଜାଣିଥିବେ ଷ୍ଟାର ପ୍ରଚାରକ ମାନେ ମଇଦାନକୁ ଓହ୍ଲାଇବେ ଏବଂ ସେମାନେ ତାଙ୍କର ବଳଙ୍କୁ କଷିବେ, କାହିଁକିନା ଆପଣ ଜାଣିଥିବେ ନିଜର ଶକ୍ତି ପ୍ରଦର୍ଶନ କରିବେ ପ୍ରାର୍ଥୀମାନେ ଯାହା ସେମାନେ କରୁଥିଲେ। କିନ୍ତୁ ଆଜିଠାରୁ ଗୋଟେ ପ୍ରକାର ତାଙ୍କ ପାଇଁ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହବ, ଯୋଉ ସଂସଦୀୟ କ୍ଷେତ୍ରର ନିର୍ବାଚନ ହବ, ସେ ସଂସଦୀୟ କ୍ଷେତ୍ର ପାଇଁ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଆଜିଠାରୁ ତାଙ୍କ ପାଇଁ ଗୋଟେ ଏକ୍ଜାମ ପିରିୟଡ ତଥା ପରୀକ୍ଷା ସମୟ ଆସିଛି। ସେମାନେ ଯେତେ ଶକ୍ତି ପ୍ରଦର୍ଶନ କରିବେ, ସେମାନେ ଯେତେ ଜନମତ ନିଜ ଆଡକୁ ଟାଣି ପାରିବେ, ସେତେ ତାଙ୍କ ପାଇଁ ରାଜନୈତିକ ଦଳ ହଉ, ରାଜନୈତିକ ଦଳ ଯୋଉ ପ୍ରାର୍ଥୀଟି ହେଇଥିବ ତା ପାଇଁ ଶକ୍ତି ହବ, ତା ପାଇଁ ବଳ ଆସିବ। ତେବେ ସେମାନେ ଯଥା ସମ୍ଭବ ଚାହିଁବେ ଏଇ ଯୋଉ ସମୟଟି ରହିଛି, ଏଇ ସମୟରେ ସେମାନେ ଗୋଟେ ପ୍ରକାର ଲୋକମତକୁ ନିଜ ଆଣିକି ଟାଣିବେ। ମେ 13ରେ ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟର ଭୋଟ ପଡିବାକୁ ଯାଉଛି। ତେବେ ଯେତେବେଳେ ଭୋଟ ପଡିବ ସେତେବେଳକୁ ଯୋଉ ପ୍ରଚାର ପ୍ରସାର ଯୋଉ ନାଦ ଦେଇଥିବେ ସେ ଲୋକପ୍ରିୟତା ଏବଂ ଯୋଉ ପ୍ରତିହାର ସମୟ କହିଲେ ଆପଣ, ସେଇ ସମୟରେ ଆପଣ ଜାଣିଥିବେ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ରହିଥାନ୍ତି, ସେମାନଙ୍କୁ ରାଜନୈତିକ ଦଳମାନେ ଆକୃଷ୍ଟ କରିଥାନ୍ତି, ସେମାନେ ତାଙ୍କର ପ୍ରତ୍ୟାହାର ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ ୱିଡ୍ରାଲ କରନ୍ତି ତାଙ୍କର ପ୍ରାର୍ଥୀପତ୍ରକୁ। ଏବଂ ଖୁବ କମ ସମୟରେ ଆପଣ ଦେଖିଥିବେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମାନେ ତାଙ୍କର ପ୍ରତ୍ୟାହାର କରନ୍ତି, ସେଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରେ ଏବଂ ଦଳ ନୂଆ ପ୍ରାର୍ଥୀକୁ ସେଠି ମଇଦାନକୁ ଓହ୍ଲେଇକି ମଇଦାନ କଲେ। କିନ୍ତୁ ଏବେର ସ୍ଥିତି ଯଦି ଆପଣ ଦେଖିବେ ଓଡ଼ିଶା ରାଜନୀତିର, ଭାରତବର୍ଷ ରାଜନୀତିର, ତାହା ଖୁବ କମ। ଯଦି ପ୍ରାର୍ଥୀ ପରିବର୍ତ୍ତନ କରିବାର ଅଛି, ବିଜ୍ଞପ୍ତି କିମ୍ବା ନାମାଙ୍କନ ଭରିବା ପରେ ଆଉ ନୁହେଁ, ତା ପୂର୍ବରୁ ସବୁ ପ୍ରକ୍ରିୟା ହୋଇଥାଏ। ଯେମିତି।